ରାଜ୍ୟ ରାଜନୀତିରେ ବଡ଼ ଧରଣର ହଇଚଇ। ରାଜ୍ୟସଭା ସାଂସଦ ପଦ ଓ ବିଜେଡିରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ସେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଥିଲେ। ଇସ୍ତଫା ଦେବା ଅବସରରେ ସେ କହିଛନ୍ତି, ମୋର ମନେ ହେଉଛି ଦଳକୁ ଆଉ ମୋର ସେବାର ଆବଶ୍ୟକତା ନାହିଁ, ତେଣୁ ମୁଁ ଏହି ନିଷ୍ପତ୍ତି ନେଇଛି। ଏହାସହ ଇସ୍ତଫା ଦେବା ପରେ ବିଜେଡି ଓ ପାଣ୍ଡିଆନଙ୍କ ଉପରେ ରୋଷ ଝାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି। ଓଡ଼ିଆ ସ୍ୱାଭିମାନକୁ ତାମିଲ ଲୋକ ହାତରେ ଟେକିଦେଲା ବିଜେଡି। ବିଜୁ ବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଟେକିଦେବା ଦୁଃଖଦାୟକ। ବିଜେଡି ଦଳ କେମିତି ସଂଗଠିତ ହେବ କାହାର ବି ଚିନ୍ତା ନାହିଁ। ବର୍ଷେ ହେଲା ନବୀନ ବାବୁଙ୍କୁ ଭେଟି ନାହିଁ ବୋଲି ଦେବାଶିଷ କହିଛନ୍ତି। ବିଜେଡିରେ ବରିଷ୍ଠଙ୍କ ସ୍ଥାନ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଦେବାଶିଷ ସାମନ୍ତରାୟ 4 ଏପ୍ରିଲ 2024ରେ ବିଜେଡି ତରଫରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ସେ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ବିଜେଡିର ତୃତୀୟ ରାଜ୍ୟସଭା ସାଂସଦ, ଯିଏ କାର୍ଯ୍ୟକାଳ ବାକି ଥାଇ ଦଳ ଓ ସାଂସଦ ପଦ ଛାଡ଼ିଛନ୍ତି। ତେବେ ଦେବାଶିଷ ଉଭୟ ବିଜେଡି ଓ ରାଜ୍ୟସଭା ସଭ୍ୟ ପଦ ଛାଡ଼ିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।
ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ଼ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯେଉଁଟାକି ବିଜୁବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ସିଏ ତାଙ୍କ ବାପାଙ୍କ ଘର ତାକୁ ଦେଇଦେଲେ ଟ୍ରଷ୍ଟକୁ। ଟ୍ରଷ୍ଟର ମାଲିକ ହେଉଛନ୍ତି ଭି କେ ପାଣ୍ଡିଆନ, ଆଉ ଜଣେ ଅପରିଚିତ ଓଡ଼ିଶାର ଲୋକ ସଂତୃପ୍ତ ମିଶ୍ର ଏବଂ ଜଣେ ସିନିୟର ଆଡ଼ଭୋକେଟ୍। ଏମାନେ କ'ଣ ବିଜୁ ଜନତା ଦଳ ଲିଗେସିକୁ ଆଗକୁ ନେବେ? ଓଡ଼ିଆ ସ୍ୱାଭିମାନକୁ ଯେଉଁ ପ୍ରକାର ଅପମାନ ହେଲା, ଜଗନ୍ନାଥ ଦେଶର ଲୋକଙ୍କୁ ଯେଉଁ ଅପମାନ ହେଲା, ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା, ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି।